ଅର୍ଗସ୍ ନ୍ୟୁଜ୍ ଧନ୍ୟବାଦ, ମଞ୍ଚାସୀନ ଅତିଥି ଧନ୍ୟବାଦ। ମୁଁ ଜୟ ମୁର୍ମୁ, ମୁଁ ସାନ୍ତାଳୀ ଛୁଆ। ମୋ ଆଈ, ଅଜା, ମାମୁଁ ଏଇମାନେ ହିଁ ଦିଆସି ଲଗାନ୍ତି। ମୁଁ ବି ଆଜ୍ଞା ଜଗନ୍ନାଥ ରାଣ କରିକି କହୁଛି, ମୁଁ ବି ଜଙ୍ଗଲରେ ନିଆଁ ଲଗେଇଛି।
କ'ଣ ପାଇଁ?
କାରଣ ମୁଁ କହିବି, ତିନିଟା କାରଣ। କାରଣଟି ହେଲା, ଆମେ ଯେତେବେଳେ ମାମୁଁ କୁହେ, ମୋ ମାମୁଁ କୁହେ ଏ ବର୍ଷ ନିଆଁ ନିହାତି ଲଗେଇବା, କାରଣ ବହୁତ ସାପ ହେଇଯିବେ, ସେଇ ସାପ ତାଙ୍କର ଯୋଉ ଅଣ୍ଡା ସେଇ ନଷ୍ଟ ହେବା ପାଇଁ ପ୍ରଥମ କାରଣ। ଦୁଇ ନମ୍ବର କାରଣଟି ହେଲା, ଯେତେବେଳେ ଆମେ ପତ୍ର ତୁଳିତେ ଯିବା, କାଳେ କଣ୍ଟା ଗୁଡ଼ ଲାଗିଯିବ କି, ସବୁ ପୋଡ଼ି ଦେଲେ କଣ୍ଟା ନଷ୍ଟ ହେଇଯିବ।
ତଳୁ।
ତିନି ନମ୍ବର, ଠିକ ଠିକ। ତିନି ନମ୍ବର କାରଣଟି ହେଲା ଉଇ ସବୁଠୁ ଭୟଙ୍କର। ଗଛ ପତ୍ର ପାଇଁ ଉଇ ହେଲେ ସବୁଠୁ ଭୟଙ୍କର ଶତ୍ରୁ। ଯଦି ଆମେ ଦିଆସି ଲଗେଇଦେବା, ତାହେଲେ ଉଇ ସେ ବର୍ଷ ହେବେନି, ବହୁତ ଭଲରେ ଆମର ଶାଳପତ୍ର ହେଇପାରିବ।
ତାହେଲେ ଆପଣମାନେ ଯୋଉ ନିଆଁ ଲଗାନ୍ତି, ଜଗିକି ରୁହନ୍ତି ଏଇ ଯୋଉ ଉଇକୁ ନଷ୍ଟ କରିବା ପାଇଁ।
ଆଜ୍ଞା। ମୁଁ ଦେଖନ୍ତୁ, ଶାଳପତ୍ର ଆମକୁ ବଞ୍ଚାଏ। ମୁଁ ଯୋଉ ଫ୍ରେମ ଚଷମା ପିନ୍ଧିଛି ସେ ଶାଳପତ୍ରରେ କିଣା, ମୁଁ ସାର୍ଟ କିଣିଛି ସେଇ ଶାଳପତ୍ର କିଣା। ଯେହେତୁ ଆମ ଗାଁରେ ମୁଁ ଶାଳପତ୍ର ଖୋଲି କିଣେ, 13 ଟଙ୍କାରେ କିଣେ, 15 ଟଙ୍କାରେ ବିକେ। ମୁଁ ବେପାରୀ ଯେହେତୁ, ମା ମାନେ ସେଇ ଦିଆସି ଲଗାନ୍ତି। କାରଣ ହେଲା ଏଇଟା, ଏଇ କାରଣ ଯଦି ବି
ଶାଳପତ୍ର ସଂଗ୍ରହ ହଉଛି ଆପଣଙ୍କ ଜୀବନ ଜୀବିକା।
ଆଜ୍ଞା, ଶାଳପତ୍ର ଦେଖନ୍ତୁ ଖାଣ୍ଡା।
କିନ୍ତୁ ଆପଣ କଣ ନିଆଁ ଲଗାନ୍ତି କଣ ଜଙ୍ଗଲକୁ ନଷ୍ଟ କରିବା ପାଇଁ? ଆପଣ ନିଆଁ ଲଗାନ୍ତି ନିଜ ଜୀବନ ଜୀବିକା ପାଇଁ।
ଶୁଣନ୍ତୁ, ଦିଆସି ଲଗେଇଲେ, ଶୁଣନ୍ତୁ ଆଉ ଗୋଟେ କଥା, ଜୀବନରେ 100 ବର୍ଷ ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିଥିଲା, ନଷ୍ଟ ହେଇଥିଲା କି? ନଷ୍ଟ ହେଇନି। ଏବେ ବି ନଷ୍ଟ ହବନି, ଭୟଭୀତ କରନ୍ତୁ ନାହିଁ। ଆଗରୁ ମିଡିଆ ଥିଲାନି, ସେଇପାଇଁ ପ୍ରସାର ହେଇପାରୁନଥିଲା, ସେମିତି ଲାଗୁଥିଲା। କିନ୍ତୁ ସ୍କାନିଂ କରାହଉଛି, ଆମ ଜଙ୍ଗଲକୁ ଆମେ ସ୍କାନିଂ କରୁଛୁ ଦିଆସିଲ ଦ୍ୱାରା, କେବେ ନଷ୍ଟ ହବନି। ଛୋଟ ଛୋଟ ଗଛ ଇଏ ହବ, ଏଗୁଡ଼ା ସଫା ହଉଛି, ଭୟଭୀତ କରନ୍ତୁନି।
ନିଆଁରେ କିଛି ଭୟଭୀତ ହବା ଦରକାର ନାହିଁ ଆପଣ କହୁଛନ୍ତି। ଠିକ ଅଛି, ଆଉ କିଏ କହିବା ପାଇଁ ଚାହିଁବେ?